ବିକ୍ରମ ଅଙ୍କଲ, ସବୁ କିନ୍ତୁ ପିସିଙ୍କୁ ଦେଖା କରିବା ପାଇଁ। ଭୂତ, ଭେରି ଗୁଡ। ତାପରେ ନେକ୍ସଟ ପ୍ଲାନ୍?
ବିକ୍ରମ ଅଙ୍କଲ, ତମେ ଖାଇବା ଦବା ଲୋକ ହେଇଯାଅ।
ହଁ, ୟେସ୍। ବିକ୍ରମ ଅଙ୍କଲ, ଆସ ମୋ ସହିତ, ଆସ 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 ଆସ।
ଆରେ ଆରେ!
ନିଅ ନିଅ, ଖାଇବା ଗୁଡାକ ଧର ଆଉ ଘର ଭିତରକୁ ଚାଲ ଏଥରକ।
ଖାଇବା ନେବି?
ହଁ, ଚାଇନିଜ ଅଛି, ଧର। ଆଉ ଖବରଦାର, ହେଲମେଟଟା ଖୋଲିବନି କିନ୍ତୁ।
ମୁଣ୍ଡ ଘୋଡ଼ଣୀକୁ ହେଲମେଟ କୁହନ୍ତି ବୋଧେ।
ମୁଁ ତ କିଛି ବୁଝିପାରୁନି ଲଜେନ୍ସ, ତମେ ଆଉ ତମ ପିସି ମିଶି କି ପ୍ଲାନ୍ କରିଛ? ଖାଇବା ନେଇ ଘରେ ପଶିବି, ତା ପୁଣି ହେଲମେଟ ପିନ୍ଧି, ଏମିତି ହୁଏ ନା କଣ? ଦେଖ।
ଆରେ ବାବା, ହୁଏ ହୁଏ। ଧର ତ ପ୍ୟାକେଟ ସବୁ।
ଚାଉମିନ।
ପରେ ଖାଇବୁ, ଆଗ କାମ।
ଆଚ୍ଛା ବାବା, ଆଚ୍ଛା, ଆଗେ କାମ। ବିକ୍ରମ ଅଙ୍କଲ, ଏ ଖାଇବା ଗୁଡା ନେଇ ଘର ଭିତରକୁ ଚାଲ ଦେଖି।
ଚାଲ।
ଆଚ୍ଛା, ତମେ କାହା ସହିତ କଥା ହଉଛ କହିଲ? ଏଠି ତ କେହି ବି ନାହାନ୍ତି।
ଉଫ୍, ସେସବୁର ବୁଝେଇବାର ସମୟ ନୁହେଁ ଏବେ। ଧର ତ ଏସବୁ, ଧର ଆଗ ଏସବୁ, ଧର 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 ଆଗେ। ଉଫ୍, ତମେ ହଉଛ ଏବେ ଖାଇବା ଦୋକାନର ଡେଲିଭରି ବୟ, ବୁଝିଲ?
ଆମେ ଆଗରେ ଯାଉଛୁ, ଆମ ପଛେ ପଛେ ଆସ।
ଚାଲ ଚାଲ।
କାହାକୁ ଚାଲ ଚାଲ କହିଲା ଲଜେନ୍ସ? ଏଠି ତ କେହି ବି ନାହାନ୍ତି। କଣ ଏସବୁ ହଉଛି ମୁଁ କିଛି ବୁଝିପାରୁନି।
ନା ରେ ଭୂତୁ, ସତରେ ସତରେ ତୁ ଅଛୁ ବୋଲି ତ ଆଜି ସେଇ ବାହାର ପୁଅଟା ମତେ ରଙ୍ଗ ଲଗେଇ ପାରିଲାନି। ଏଇ ଅଧିକାରଟା ତ କେବଳ ଜଣଙ୍କର ନା। ଆଉ ବିକ୍ରମ ଛଡ଼ା ଅନ୍ୟ କେହି ମତେ ଟଚ୍ କରିବ, ସେଇଟା ମୁଁ କେବେ ଭାବିପାରୁନି। କେବଳ ମୋ ଭୂତୁ ପାଇଁ, ମୋର ସେଇ ଛୋଟ ଭୂତୁ ପାଇଁ ଆଜି ମୁଁ ବିକ୍ରମକୁ ଏତେ ଦିନ ପରେ ପୁଣି ଥରେ ଦେଖିପାରିବି। ହଁ ରେ ଭୂତୁ।
ବାପା, ଆସିଯାଇଛି।
ହଁ, କିଏ ଆସିଯାଇଛି?
ଖାଇବା ଆସିଯାଇଛି, ଖାଇବା। ଏ ଦେଖ।
ଓହୋ, ଖାଇବା ଆସିଯାଇଛି। ରହିଥା ରହିଥା। ଜିଲିପି, ଏ ଜିଲିପି, ଏ ଜିଲିପି, ଆସେ ଏପଟକୁ, ଜଲ୍ଦି ଜଲ୍ଦି ଆସେ।
ଭୂତ ନୁହେଁ ମୁଁ କୁନି ଭୂତ, ଆହା ମୁଁ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।